ତିଆରି ହେଲା ମଣିଷ ବୁହା ଡ୍ରୋନ୍। ବିମାନ ଭଳି ଡ୍ରୋନ୍ ସାହାଯ୍ୟରେ ଉଡ଼ିପାରିବ ମଣିଷ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯିବ ଏହି ଡ୍ରୋନ୍। ଏହି ଡ୍ରୋନ୍କୁ ତିଆରି କରିଛନ୍ତି ଜଣେ ଦ୍ୱାଦଶ ଛାତ୍ର। ଛାତ୍ରଙ୍କ ଏଭଳି ଟେକ୍ନୋଲୋଜି ବିକଶିତକୁ ନେଇ ଚାରିଆଡ଼େ ପ୍ରଶଂସା। ଛାତ୍ରଙ୍କୁ ପ୍ରଶଂସା କଲେ ଇସ୍ରୋ ମୁଖ୍ୟ। ମଧ୍ୟପ୍ରଦେଶ ଗ୍ୱାଲିୟର ସ୍ଥିତ ସିନ୍ଧିଆ ସ୍କୁଲର ଦ୍ୱାଦଶ ଛାତ୍ର ମେଧାଂଶ ତ୍ରିବେଦୀଙ୍କ କମାଲ। ବିକଶିତ କଲେ ମଣିଷ ବୁହା ଡ୍ରୋନ୍। ଚାଇନାର ଡ୍ରୋନ୍ ଟେକ୍ନୋଲୋଜିରୁ ସେ ପ୍ରେରିତ ହୋଇ ଏହି ମଣିଷ ବୁହା ଡ୍ରୋନ୍ MLDT-01କୁ ତିଆରି କରିଥିବା କହିଛନ୍ତି, ଯେଉଁଥିରେ ଜଣେ ବ୍ୟକ୍ତି ଆକାଶରେ ଉଡ଼ିପାରିବ। ଏଥିରେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ତେବେ ଡ୍ରୋନ୍ର ଫିଚର ବିଷୟରେ ସୂଚନା ଦେଇ ମେଧାଂଶ କହିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଡ୍ରୋନ୍ଟି 80 କିଲୋଗ୍ରାମ ଓଜନ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଲଗାତାର 6 ମିନିଟ୍ ପାଇଁ ଆକାଶରେ ଉଡ଼ିପାରିବ। ଏହି ଡ୍ରୋନ୍ର ପ୍ରାୟ 45 ହର୍ସ ପାୱାର ଶକ୍ତି ରହିଛି। ସମ୍ପ୍ରତି ଏହି ଡ୍ରୋନ୍ଟି ପ୍ରାୟ 4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବ। ଡ୍ରୋନ୍ର ଘଣ୍ଟା ପ୍ରତି ବେଗ 60 କିଲୋମିଟର ରହିଛି। ଏହାର ମୋଟେଇ 1.8 ମିଟର ଏବଂ ଲମ୍ବ 1.8 ମିଟର। ନିରାପତ୍ତା କାରଣରୁ ବର୍ତ୍ତମାନ ଏହି ଡ୍ରୋନ୍କୁ କେବଳ 10 ମିଟର ଉଚ୍ଚତାକୁ ଉଡ଼ାଉଛନ୍ତି। ତେବେ ସିନ୍ଧିଆ ସ୍କୁଲର ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମେଧାଂଶଙ୍କୁ ପ୍ରଶଂସା କରିଛନ୍ତି। ତେବେ ମେଧାଂଶ କହିଛନ୍ତି, ଡ୍ରୋନ୍ରେ କେହି ନ ବସିଲେ ଏହା 4 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଏହି ଡ୍ରୋନ୍ରେ କୃଷି ସମ୍ବନ୍ଧୀୟ ଡ୍ରୋନ୍ ପରି ଚାରିଟି ମୋଟର ଲଗାଯାଇଛି। ଭବିଷ୍ୟତରେ ଲୋକଙ୍କ କାମରେ ଆସିପାରୁଥିବା ଡ୍ରୋନ୍ ତିଆରି କରିବ, ଯାହାକି ଜିନିଷ ନେବା ଆଣିବାରେ ସାହାଯ୍ୟ ହେବ। ତେବେ ଏହି ଡ୍ରୋନ୍ଟିକୁ ତିଆରି କରିବା ଲାଗି ମେଧାଂଶଙ୍କୁ ପ୍ରାୟ 3 ମାସ ସମୟ ଲାଗିଥିଲା। ଏଥିରେ 3,50,000 ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ମେଧାଂଶ କହିଛନ୍ତି, ମୋତେ ଚାଇନା ଡ୍ରୋନ୍ ଦେଖିବା ପରେ ଏହି ଡ୍ରୋନ୍ ତିଆରି କରିବାକୁ ପ୍ରେରିତ ହେଲି। ଏହି କାର୍ଯ୍ୟରେ ମୋ ଶିକ୍ଷକ ମନୋଜ ମିଶ୍ର ମୋତେ ସାହାଯ୍ୟ କରିଛନ୍ତି। ତେବେ କିଛି ନିଆରା କରିବା ଉଦ୍ଦେଶ୍ୟରେ ସେ ସବୁବେଳେ ନୂଆ ନୂଆ ଟେକ୍ନୋଲୋଜି ସମ୍ପର୍କରେ ଜ୍ଞାନ ଆହରଣ କରନ୍ତି ଓ ତଥ୍ୟ ସଂଗ୍ରହ କରନ୍ତି, ମଡେଲ ବିକଶିତ କରନ୍ତି। ତେବେ ମଡେଲକୁ ଦେଖି, ଚୀନର ମାନବ ଡ୍ରୋନ୍କୁ ଦେଖି ମେଧାଂଶ ଏପରି ଡ୍ରୋନ୍ ତିଆରି କରିବାକୁ ମନସ୍ଥ କରିଥିଲେ।